ଆଜିର ଏଇ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆମେ ଆରମ୍ଭ କରିବାକୁ ଯାଉଛୁ ପ୍ୟାରେଡ୍। ଆଉ ଆରମ୍ଭ ହେବାକୁ ଯାଉଛି ଭାଇ ଜୟପ୍ରକାଶ ଦାସ and ନବୀନ କୁମାର ବେହେରା।
ତ
कदम ताल शुरू करेंगे।
ସରକାର, left, right, left, left, right, left, left, right, left, left, right, left, चल, left.
Right, left, left, right, left, left, right, left, left, right, left,
left, right, left,
left, left,
left,
left, right, left, left, right, left, right,
left, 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 right, left,
ଏମିତି।
Left, right, left, left, right, left, left, right, left,
Left, right, left,
left, right, left, left, right, left, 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 चला पराग कदम आकाश।
ସो ପରବର୍ତ୍ତୀ କାର୍ଯ୍ୟକ୍ରମ, ଆଜିର ଏଇ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ନୃତ୍ୟ ପରିବେଷଣ କରିବା ପାଇଁ ଯାଉଛନ୍ତି ମିସ୍ ଜୟା ଏବଂ ତାଙ୍କ ସହିତ ତାଙ୍କ କୋ ପାର୍ଟନର ନବୀନ କୁମାର ବେହେରା। ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ।
यहाँ हर कदम कदम पे धरती बदले रंग, यहाँ के बोली में रंगोली सात रंग। यहाँ हर कदम कदम पे धरती बदले रंग, यहाँ की बोली में रंगोली सात रंग। धानी पगड़ी पहने मौसम है, नीली चादर ताने अंबर है, नदी सुनहरी, हरा समंदर है, ये सजीला देश रंगीला रंगीला, देश मेरा रंगीला, देश रंगीला रंगीला, देश मेरा रंगीला, देश रंगीला रंगीला, देश मेरा रंगीला, देश रंगीला रंगीला, देश मेरा रंगीला।
ତ ବନ୍ଧୁଗଣ, ଆଜିର ଏଇ ଶୁଭ ମୁହୂର୍ତ୍ତରେ ପରବର୍ତ୍ତୀ ପର୍ଯ୍ୟାୟ ହେଉଛି ଆମେ ଆମର ମୁଖ୍ୟ ଅତିଥି, ଏ ସାବରମତୀ ଅଞ୍ଚଳର ଏମଏଲଏ ବା ବିଧାୟକ, ତାଙ୍କୁ ଆମେ ଆମନ୍ତ୍ରଣ କରିବା ଆଉ ତାଙ୍କ ମୁହଁରୁ ଶୁଣିନେବା ପଦେ କିଛି ଏଇ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ। ତ ଡେରି ନକରି ଚାଲନ୍ତୁ, ତାଙ୍କୁ ଆମନ୍ତ୍ରଣ କରିବା। ଆସନ୍ତୁ ଆମ ଅତିଥି, ଆସନ୍ତୁ ଆଉ ଗ୍ରହଣ କରନ୍ତୁ ଆମ ପାଖରୁ ଏଇ ଆମ ଉପହାର।
ନମସ୍କାର। ମୋର ଭାଇ ଏବଂ ଭଉଣୀମାନଙ୍କୁ ସମସ୍ତଙ୍କୁ ମୋର ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ନମସ୍କାର ଭାଇ ଏବଂ ଭଉଣୀ ଓ ଏଠାରେ ଉପସ୍ଥିତ ଥିବା ଗ୍ରାମବାସୀ ବୃନ୍ଦଙ୍କୁ। ଆଜି ହେଉଛି ସାଧାରଣତନ୍ତ୍ର ଦିବସ ନା କ'ଣ ଭାଇମାନେ? ତ ଆଜି ଏଇ ଦିବସ କ'ଣ ପାଇଁ ପାଳନ କରାଯାଏ ଆଉ ଏହାର ମହତ୍ତ୍ୱ କ'ଣ? ଦେଶ ସିନା ସ୍ୱାଧୀନ ହେଇଗଲା 1947 ମସିହାରେ, କିନ୍ତୁ ଦେଶର ଯେଉଁ ନିୟମ ଗୁଡ଼ା ସେଇଟା ତ ଲେଖା ହେଇଥିଲା 1950 ମସିହାରେ। ତ କ'ଣ ପାଇଁ ଲେଖା ହେଇଥିଲା? ମାନେ ସେଇ ଦେଶର ଯେଉଁ କର୍ତ୍ତବ୍ୟ ଅଛି, ଯେଉଁ ନିଷ୍ଠା ପରମ୍ପରା ଅଛି, ସେଇଟା ବଜାୟ ରଖିବା ପାଇଁ ଆମେ ଯେଉଁ ସମ୍ବିଧାନ ଲେଖିଥିଲୁ, ଆମେ ତ ନୁହେଁ, ଯେଉଁମାନେ ଲେଖିଥିଲେ ସିଏ ହେଉଛନ୍ତି ଡକ୍ଟର ଭୀମରାଓ ଅମ୍ବେଦକର, ଆମର ବାଲ୍ମୀକି ଋଷି, ଏସ୍ ଏସ୍ ରାଜମୌଲି ସାର୍। ସେମାନେ ମିଶିକିରି ଆମର ଯେଉଁ ସମ୍ବିଧାନ ଲେଖିଥିଲେ 1950 ମସିହାରେ, ସେ ଦିନଠାରୁ ଆମେ ପୁରା ସେଇ ସମ୍ବିଧାନକୁ ମାନି ଆସୁଛୁ। ଆଉ ଖାଲି ଦେଶ ଉତ୍ସବରେ ପାଳନ କରିଦେଲେ ତାହା ସ୍ୱାଧୀନତନ୍ତ୍ର ଦିବସ ହୋଇଯାଏ ନାହିଁ। ଆମେ ତାର ଯେଉଁ ସମ୍ବିଧାନର ଯେଉଁ କର୍ତ୍ତବ୍ୟ ନିଷ୍ଠାକୁ ଏହି ଆମର ଭଳିଆ ଯୁବପିଢ଼ିମାନଙ୍କୁ ହିଁ ବଜାୟ ରଖିବାକୁ ହେବ, ନହେଲେ ଏ ଦେଶ ଉନ୍ନତି ଦିଗରେ କ'ଣ ଅବନତି ଦିଗରେ ଗତି କରିବ। ତ ଆମେ ସେଇ ଜେନେରେସନ୍ ଯେଉଁମାନେ କି ଦେଶକୁ ବଜାୟ ରଖିବା। ଆଜି ପାଇଁ ମୁଁ ଏତିକି କହୁଛି ସମସ୍ତ ବାସୀଙ୍କୁ ଯେ ଦେଶର ମହତ୍ତ୍ୱକୁ ବଜାୟ ରଖନ୍ତୁ ଆଉ ଦେଶକୁ ଉନ୍ନତି ଆଗେ ବଢ଼େଇ ନିଅନ୍ତୁ। ଜୟ ହିନ୍ଦ।
ଭାଇ ଭଉଣୀମାନେ।
ଜୟ ଏମଏଲଏ ସାରଙ୍କର ଜୟ, ଜୟ ଏମଏଲଏ ସାରଙ୍କର ଜୟ, ଜୟ ଏମଏଲଏ ସାରଙ୍କର ଜୟ। ଖୁବ ସୁନ୍ଦର, ଖୁବ ସୁନ୍ଦର ପର୍ଯ୍ୟବେକ୍ଷଣ।
ଜୟ ସାଧାରଣତନ୍ତ୍ର ଦିବସ
କି ଜୟ। ସୋ ଭାଇ ଓ ଭଉଣୀମାନେ, ଏ ଗ୍ରାମର ଆଉ ଏ ଅଞ୍ଚଳର ଭାଇ ଓ ଭଉଣୀମାନେ, ଆପଣମାନେ ତ ଜାଣିଲେ ଆମ ଏମଏଲଏଙ୍କ ମୁହଁରୁ ସେଇ 1950 ମସିହାର ସାଧାରଣତନ୍ତ୍ର ଦିବସର ହିଷ୍ଟ୍ରି ବିଷୟରେ, ଇତିହାସ ବିଷୟରେ। ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମ ନେଇଯିବା ଆମ ସରପଞ୍ଚ ମାନେ ମୁଁ ମାନେ ମୋ ପାଖରୁ ଆଉ କିଛି ବକ୍ତବ୍ୟ, ଯାହା ଆପଣ ଜାଣି ଖୁସି ହେବେ। ଆପଣମାନେ ଜାଣନ୍ତି କି ନାହିଁ ଯେ ସାଧାରଣ ଦିବସ କାହିଁକି ପାଳନ କରାଯାଏ? ସାଧାରଣତନ୍ତ୍ର ଦିବସ ତା ମାନେ କ'ଣ? ସାଧାରଣତନ୍ତ୍ର, ସାଧାରଣ ଲୋକଙ୍କୁ ନେଇ ଯେଉଁ ତନ୍ତ୍ର ମନ୍ତ୍ର କରାଯାଏ, ସେଟା ହେଉଛି ସାଧାରଣତନ୍ତ୍ର। ଆଜି ବେଙ୍ଗଲୀ ବାବା ମାନେ ବସିକି ଲେମ୍ବୁ ଫେମ୍ବୁ କାଟିକି, ଲଙ୍କା ଫଙ୍କା କାଟିକି ତନ୍ତ୍ର ମନ୍ତ୍ର କରନ୍ତି। ତ ଏଇଟା ପାଇଁ ସାଧାରଣତନ୍ତ୍ର ଦିବସ ପାଳନ କରାଯାଏ। କିନ୍ତୁ ଆମ ଇଣ୍ଡିଆର ଲୋକମାନେ ଜାଣନ୍ତି। ୟା ପଛରେ ରହିଛି ଆହୁରି କାରଣ। ମନେ ପକାନ୍ତୁ ସେଇ ଗାନ୍ଧୀ, ଆମ ମହାତ୍ମା ଗାନ୍ଧୀ ଯେବେ ଫେରିଲେ କେଉଁଠୁ? ଦକ୍ଷିଣ ଆଫ୍ରିକାରୁ ଆସି ଦେଖିଲେ ଗୋରାମାନଙ୍କର ଚାଲିଛି ଶାସନ। ଦକ୍ଷିଣ ଆଫ୍ରିକାରେ କଳା ଲୋକମାନଙ୍କ ପାଖରୁ ଆଉ ମଜା ନ ପାଇବାରୁ ଆସିଗଲେ ଏଇଠି ଗୋରା ଲୋକଙ୍କ ପାଖରୁ ମଜା ପାଇବା ପାଇଁ। ଧୀରେ ଧୀରେ ଷ୍ଟାର୍ଟ ହେଲା ତାଙ୍କ ମନରେ ବିଦ୍ରୋହର ଭାବନା। ଆଉ ସେଇ ନିଆଁ ଆଜି ଆମେ ଦେଖିବାକୁ ପାଇଲୁ ସ୍ୱାଧୀନତା ଦିବସ ସଂଗ୍ରାମରେ। ତ କ'ଣ ହେଲା? ଧୀରେ ଧୀରେ ସମୟ ଗଡ଼ି ଚାଲିଲା। କୁଇନ୍ ଏଲିଜାବେଥଙ୍କ ଉପରେ ତାଙ୍କର ପଡ଼ିଲା ଆଖି। गोरी गोरी गाल, गोरे गोरे गांड, ये सब देख के उनके मन में फूटा लड्डू और ଚାଲିଲେ କରିବା ପାଇଁ ବିଦ୍ରୋହ। ଦିନ ଆସିଲା, ସେ ଇଂରେଜମାନଙ୍କୁ କହିଲେ, "ଛାଡ଼ି ଯାଉ ମୋର ଦେଶ।" ଇଂରେଜମାନେ କହିଲେ, "ଫକ୍ you." But Gandhi କହିଲେ, "ମା ଗିଆ।" ଇଂରେଜମାନଙ୍କୁ ତଡ଼ିବା ପାଇଁ ଗାନ୍ଧିଜୀ କ'ଣ କଲେ? ସେ କହିଲେ, "ଆରେ ଇଂରେଜ, ଫକ୍ you." କିନ୍ତୁ ଇଂରେଜମାନେ କହିଲେ, "ମା ଘିଆ।" ସେମାନେ ଶିଖି ଯାଇଥିଲେ ମା ଘିଆର ମର୍ଯ୍ୟାଦା ଆଉ ଦେଲେ ଗାନ୍ଧୀକୁ ମା ଚୁଦି। ତ ଗାନ୍ଧିଜୀ ପାରିଲେନି ସହି। ଧୀରେ ଧୀରେ କ'ଣ କଲେ ସିଏ ଜାଣିଛନ୍ତି? କେହି ଜାଣନ୍ତି? ହାତ ଟେକିବେ। କେହି ବାଣ ଜାଣିନାହାନ୍ତି। ଗାନ୍ଧିଜୀ କଲେ ଲବଣ ସତ୍ୟାଗ୍ରହ। ଲବଣ ତାଙ୍କର କ'ଣ ସର୍ଟ ଥିଲା ଯେ ଲବଣ ସତ୍ୟାଗ୍ରହ ଷ୍ଟାର୍ଟ କଲେ? ନାଇଁ, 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 ନାଇଁ। ଭଦ୍ରକର ଇଞ୍ଚୁଡ଼ି ମନେ ପକାନ୍ତୁ ଇତିହାସ, ସେବେ ହେଇଥିଲା ଲବଣ ସତ୍ୟାଗ୍ରହ। କାହିଁକି? ସେ ଲୁଣ ଆରି ମାରିଥିଲେ ଗାନ୍ଧୀ ଇଂରେଜମାନଙ୍କର ଗାନ୍ଧୀ। ତ ମନେ ରଖନ୍ତୁ, ଗାନ୍ଧୀ ଛୋଟିଆ ମୋଟିଆ ଲୋକ ନଥିଲେ, ଲୁଣ ମାରିଥିଲେ। ଆପଣମାନେ ମାରିପାରିବେ? ନାଇଁ। ଗାଣ୍ଡି ମାରିପାରିବେ? ମାରିପାରିବେ ଜାଣିଛି, କିନ୍ତୁ ଲୁଣ ମାରିପାରିବେନି। ସେଇଟା ଗାନ୍ଧୀ ମାରିଥିଲେ। ତ ତାପରେ ଧୀରେ ଧୀରେ ଏମିତି ବଢ଼ି ଚାଲିଲା ବିଦ୍ରୋହର ନିଆଁ। ଆଉ ପାରିଲେନି ସହି। ଭାରତବାସୀଙ୍କ ମନରେ ପୁରା ବଢ଼ିଲା ଆଗ୍ରହ ଯେ ଆମେ ଘଉଡ଼େଇବୁ ଇଂରେଜମାନଙ୍କୁ। ତାପରେ କ'ଣ ହେଲା? ନାଥୁରାମ ଗଡ଼ସେ ଦେବ ଆସିଲେ। ସେ ପାରିଲେନି ସହି। ଗୋଟେ ଗାନ୍ଧୀ ବୁଢ଼ାଟେ ହେଇ ଦକ୍ଷିଣ ଆଫ୍ରିକାରୁ ଫେରି କୁଇନ୍ ଏଲିଜାବେଥକୁ ପେଲିଦେବ, ମୁଁ ପାରିବିନି। ମୁଁ ଏତେ ବଡ଼ ବାରିଷ୍ଟର, ମୁଁ ଏତେ ବଡ଼ ଗୋଟେ ଲୋକ, ମାନେ ଗୋଟେ ଏତେ ମର୍ଯ୍ୟାଦା ପୁରୁଷ ହେଇ ମୁଁ କୁଇନ୍ ଏଲିଜାବେଥକୁ ପେଲି ପାରିବିନି। ଆଉ ସେ କାରଣ ନୁହେଁ, ଆହୁରି ଗୋଟେ କାରଣ ମଧ୍ୟ ଅଛି। ନାଥୁରାମ ଗଡ଼ସେ ପାଖରେ ଥିଲା ଗୋଟେ ବ୍ରାଣ୍ଡେଡ୍ ସଫଲ। ସେ ବ୍ରାଣ୍ଡେଡ୍ ସଫଲ ନା ଆପଣମାନେ ଜାଣିନଥିବେ, ଅକ୍ଷୟ କୁମାର ଆଜିକାଲି ଏଡ୍ସ ଆଡ଼ଭର୍ଟାଇଜ କରୁଛି। ତ ସେଇଟା ଚୋରି କରିନେଇଥିଲେ ଗାନ୍ଧିଜୀ। ଏଇ ଦୁଇଟା କାର୍ଯ୍ୟକ୍ରମକୁ, ଏଇ ଦୁଇଟା କାହାଣୀକୁ ଷ୍ଟୋରି କରି ନାଥୁରାମ ଗଡ଼ସେ ଦେଲେ ବନ୍ଧୁକରେ ଗାଣ୍ଡିରେ ମାରି ମହାତ୍ମା ଗାନ୍ଧୀ। ତ ଆପଣମାନେ ଜାଣିଲେ କ'ଣ ରିଅଲ୍ ଷ୍ଟୋରି। ତ ୟାକୁ ଭୁଲିବେନି। ପରବର୍ତ୍ତୀ ବର୍ଷ ପୁଣି ଆସିବ ଆଉ ଆମେ ଦେଖିବା ନୂଆ ଷ୍ଟୋରି। ଚାଲନ୍ତୁ, ବାଏ, ଟାଟା ଟାଟା, ଚୁଞ୍ଚୁଡ଼ି ଚୁଞ୍ଚୁଡ଼ି।
ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। କିରେ, ନାଚ କିରେ?
ୟେସ୍। କୁଆଡ଼େ ଚାଲିଲେ?
ଏଇ ରାମ ମନ୍ଦିର ଟିକେ ଯାଉଥିଲି ରେ।
ପ୍ରାର୍ଥନା କରିବା ପାଇଁ?
ହଁ ରେ।
ଆପଣ ମୋତେ ଗୋଟେ କଥା କୁହନ୍ତୁ। ଆରେ ହେ ମହାତ୍ମା ଗାନ୍ଧୀ, ତୁମେ କାହିଁ ଏଲିଜାବେଥର ଗାଣ୍ଡିଟା ମାରିଲ?
ନା, ମୁଁ ତ ସେମିତି କିଛି କରିନି।
ତୁମେ ମାରିଲ ମାରିଲ, ମୋ ସଫଲ ପ୍ୟାକେଟଟା କାହିଁ ଚୋରି କରି ମାରିଲ?
ନା, ମୁଁ କିଛି ନେଇନି, କିଛି ମାରିନି ମୁଁ।
ଆପଣଙ୍କୁ ସିନା ଆଜି ଏ ଦେଶ ସମ୍ମାନ କରୁଛି, କିନ୍ତୁ ଆପଣ ଯେଉଁ ମୋ ସଫଲଟା ଚୋରି କରିନେଲେ, କିଏ ସେ ଫଳଟା ଦବ? ମୁଁ ଯେଉଁ ଏତେ ଟଙ୍କା ଦେଇ କିଣିଥିଲି ବ୍ରିଟିଶ ମାନଙ୍କ ପାଖରୁ, ଆଉ କିଏ ଦବ ସେ? ମୁଁ ଜାଣିନି, ମୁଁ ଆଜି ନେବି ତୁମ ଜୀବନ।
ତୁ ମୋର ଜୀବନ ଜଣଙ୍କର ନେଲେ କଣ ହବ ରେ? ପୁରା ଦେଶବାସୀ ତ ଲଢୁଛନ୍ତି, ତୁ ଏକଲା ନେଲେ କଣ ହବ?
ମୁଁ ଜାଣିଛି। ମୁଁ ଜାଣିଛି ଆପଣ ଦେଶବାସୀଙ୍କ ସହ ଅଛନ୍ତି। ଫିର୍ ବି ମୁଁ ଆପଣଙ୍କର ଗୋଟେ ନିୟମ ଜାଣିଛି। ଆପଣ ଗୋଟେ ଗାଲ ମାଗିଲେ ଆଉ ଗୋଟେ ଗାଲ ଦେଖେଇ ଦିଅନ୍ତି। ତ ଆଜି ଗୋଟେ ଗାଣ୍ଡି ବଦଳରେ ଆଉ ଗୋଟେ ଗାଣ୍ଡି ଦେଖିପାରିବେ?
ହଁ ରେ, ମୁଁ ସଦାବେଳେ ଅନ୍ୟାୟ ପଥରେ ଚାଲେ, ଅନ୍ୟାୟ ଅହିଂସା ପଥରେ ଚାଲେ। ତୁ ମତେ ମାରିଦେଲେ କିଛି ହବନି, ଦେଶର ଲୋକମାନେ ସବୁ ଲଢିବେ।
ଠିକ ଅଛି, ଦେଖାନ୍ତୁ ଆପଣଙ୍କର। ଖୁସି।
ଖୁବ ଆନନ୍ଦ, ଖୁବ ଆନନ୍ଦ। ମହାତ୍ମା ଗାନ୍ଧୀଙ୍କର ଆଜି ମରଣ, ଆଉ ମୁଁ ବହୁତ ଖୁସି, ବହୁତ ଖୁସି। ବାह ବାହ ବାହ ବାହ! ମୁଁ ହେଲି ନାଥୁରାମ ଗଡ଼ସେ। ଟିଡ଼ିଂ ଟିଡ଼ିଂ।